ଦେଶୀ କୁକୁଡ଼ା ମାଂସ ତରକାରୀ କଥା ପଡ଼ିଲେ ବହୁତ ପ୍ରକାର ମସଲା କଥା ମନକୁ ଆସିଥାଏ। ତେବେ ପିଆଜ, ରସୁଣ, ଅଦା ସହିତ ଅଳ୍ପ ମସଲା ଦେଇ ଏହାକୁ ମଧ୍ୟ ସୁସ୍ୱାଦୁ କରାଯାଇପାରିବ। ଏକ ଜନ୍ମଦିନ ଭୋଜିରେ ଏହି ତରକାରୀ ହୋଇଥିବା ବେଳେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି କିପରି ହେଉଛି।
ପ୍ରଥମେ ଚୁଲା ଉପରେ ଡେକ୍ଚି ବସିବ। ଡେକ୍ଚିରେ ସୋରିଷ ତେଲ ଦିଆଯିବ। ତେଲ ଗରମ ହୋଇ ଆସିଲେ ସେଥିରେ ଚିନି ପଡ଼ିବ। ଚିନି ଲାଲ ହୋଇ ତେଲ ଉପରେ ଫୁଟ ଆସିଲେ ସେଥିରେ ତେଜପତ୍ର, ଅଳେଇଚ ଓ ଗୁଜୁରାତି ପଡ଼ିବ। ଏସବୁକୁ ଟିକେ ଘାଣ୍ଟି ଦେବା ପରେ ଆଗରୁ କଟାଯାଇଥିବା ପିଆଜ ସେଥିରେ ପଡ଼ିବ। ପିଆଜକୁ 5 ମିନିଟ୍ ଘାଣ୍ଟିବା ପରେ ସେଥିରେ କଞ୍ଚା ଲଙ୍କାକୁ ଦୁଇ ଦୁଇ ଖଣ୍ଡ କରି ପକାଇବ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଘାଣ୍ଟିବା ପରେ ତାହା ଧୀରେ ଧୀରେ ନରମ ହେବା ସହିତ ବାଦାମୀ ରଙ୍ଗ ଦେଖାଯିବ। ଏହାପରେ ଟମାଟୋକୁ କାଟିକିରି ପକାଇବ। ଆବଶ୍ୟକ ଅନୁଯାୟୀ ଲୁଣ ଦେବ। ଲୁଣ ପକାଇବା ପରେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପରେ ପରେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ। ଏସବୁକୁ ଭଲ ରୂପେ ମିଶାଇବାକୁ ହେବ। ଏହାପରେ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବ। ଢାଙ୍କୁଣୀ ଖୋଲି ମସଲାକୁ ଘାଣ୍ଟିବାକୁ ହେବ। ମସଲା ସିଝି ଆସିବା ବେଳକୁ ସେଥିରେ ଆଗରୁ ବଟା ହେଇ ରହିଥିବା ରସୁଣ ଓ ଅଦା ପେଷ୍ଟ ପଡ଼ିବ। ଆଗରୁ ଡେକ୍ଚିରେ ରହିଥିବା ମସଲା ସହିତ ଏହି ଅଦା ରସୁଣ ପେଷ୍ଟକୁ ଏକ ଲୁହା ଖଡ଼ିକା ସାହାଯ୍ୟରେ ଭଲ ରୂପେ ଘାଣ୍ଟିବାକୁ ହେବ। କିଛି ସମୟ ସମସ୍ତ ମସଲାକୁ ଘାଣ୍ଟିବା ପରେ ଏଥିରୁ ପାଣି ଅଂଶ ମରିଯିବା ପରେ ଆଗରୁ କଟା ହୋଇ ରହିଥିବା ଦେଶୀ କୁକୁଡ଼ା ମାଂସ ଏଥିରେ ପଡ଼ିବ। ମାଂସ ସହିତ ମସଲାକୁ ଭଲ ରୂପେ ଘାଣ୍ଟିବାକୁ ହେବ। ଯେପରି ମସଲା ସବୁ ମାଂସ ସହିତ ମିଶିଯିବ। ଏହାପରେ ଢାଙ୍କୁଣୀ ଘୋଡ଼େଇ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିବାକୁ ହେବ।
3 ମିନିଟ୍ ପରେ ଢାଙ୍କୁଣୀ ଖୋଲି ମାଂସକୁ ଭଲ ରୂପେ ଘାଣ୍ଟିବାକୁ ହେବ। ପୁଣି ଢାଙ୍କୁଣୀ ଘୋଡ଼େଇ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଘାଣ୍ଟିବାକୁ ହେବ। ମାଂସରେ ଥିବା ପାଣି ଅଂଶ ମରିଯିବା ପରେ ସେଥିରେ ଚିକେନ ମସଲା ପଡ଼ିବ। ମାଂସ ସହିତ ଚିକେନ ମସଲାକୁ ଘଣ୍ଟାଯିବ। ଧୀରେ ଧୀରେ ମାଂସ ସିଝିବାକୁ ଆରମ୍ଭ କରିବ। ଏହାପରେ ଢାଙ୍କୁଣୀ ଘୋଡ଼େଇ ଦେବ। 3 ମିନିଟ୍ ପରେ ଢାଙ୍କୁଣୀ ଖୋଲି ସେଥିରେ ଆଗରୁ ତେଲରେ ଭଜା ହେଇଥିବା ଆଳୁ ଖଣ୍ଡ ସବୁ ପଡ଼ିବ। ମାଂସ ସହିତ ଆଳୁକୁ ଭଲ ରୂପେ ଘଣ୍ଟାଯିବ। ପୁଣି ଢାଙ୍କୁଣୀ ଘୋଡ଼େଇ 3 ମିନିଟ୍ ପରେ ଖୋଲାଯିବ। ତରକାରୀରେ ବଡ଼ ବଡ଼ ଫୁଟ ଆସିଲେ ମାଂସ ଭଲ ରୂପେ ସିଝିଯିବାର ଜଣାପଡ଼ିବ। ଏହାପରେ ଏଥିରେ କସ୍ତୁରୀ ମେଥି ପଡ଼ିବ। ଏହାକୁ ଭଲ ରୂପେ ଘାଣ୍ଟିବା ପରେ ତରକାରୀ ପାଇଁ ଆବଶ୍ୟକ ମୁତାବକ ପାଣି ଦିଆଯିବ। ଏହାପରେ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ଦିଆଯିବ। ପରେ ପରେ ଡାଲଚିନି ଗୁଣ୍ଡ ପଡ଼ିବ। ବର୍ତ୍ତମାନ ଦେଶୀ କୁକୁଡ଼ା ମାଂସ ତରକାରୀ ପ୍ରସ୍ତୁତ ହୋଇଗଲା।